ଆଜି କଟକ ରେଳ ଷ୍ଟେସନଠାରେ ମା ତାରିଣୀ ଅଟୋ ଆସୋସିଏସନ୍ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ ଶୈଳେନ୍ଦ୍ର କୁମାର ଧଳ, ଉପସଭାପତି ଦେବେନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କୋଭିଡ଼-19 ମହାମାରୀରେ ସାରା ଦେଶରେ ଲକଡାଉନ୍ ଓ ସଟ୍ଡାଉନ୍ ଯୋଗୁଁ ଅଟୋ ଚାଳକଙ୍କ ରୋଜଗାର ବନ୍ଦ ଅଛି। ଏହାଦ୍ୱାରା ପରିବାରର ପ୍ରତିପୋଷଣ, ଅଟୋ କିସ୍ତି ଶୁଝିବା କଷ୍ଟକର ହୋଇପଡ଼ୁଛି। ଅଟୋ ଚାଳକଙ୍କ ପରିବାର ଲୋକ ଉପବାସରେ ଦିନ କାଟୁଛନ୍ତି। ଏହି ଅଟୋ ଚାଳକଙ୍କ ଭଡ଼ା ଅର୍ଥରୁ ଆଦାୟ ହୋଇ ଜମା ରହିଥିବା ଅର୍ଥରୁ ଅଟୋ ପ୍ରତି 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ପାଇଁ ସଂଘର ଦାବି ରହିଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇପାରିନାହିଁ। ଏଥିଲାଗି ସଂଘ ଧାର୍ଯ୍ୟ କରିଛି, ସମ୍ମାନୀୟ ଆରକ୍ଷୀ ଆୟୁକ୍ତ ସେମାନଙ୍କୁ କୌଣସି ଆର୍ଥିକ ସହାୟତା ନ ଦେବାରୁ ସେମାନେ ନିରୁପାୟ ହୋଇ ଆରକ୍ଷୀ ଆୟୁକ୍ତ ଭୁବନେଶ୍ୱର କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ଼-19 କଟକଣାକୁ ମାନି 16/10/2020ରେ ଅନଶନ କରିବେ। କଟକରୁ କିରଣ କୁମାର ସାହୁ, ବାରବାଟୀ ନ୍ୟୁଜ୍।
ନମସ୍କାର। କଟକ ରେଲୱେ ଅଟୋ ଆସୋସିଏସନ୍ ଗେଟ୍ ନମ୍ବର 1 ସଭାପତି।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ପୁଣି?
ଆପଣମାନେ ଆଜ୍ଞା ସମସ୍ତେ ଜାଣିଥିବେ, ବିଗତ ଦିନରେ ଆମେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ଯାହାକି 18/9/2020ରେ। ଆସନ୍ତା ଡାକିଥିଲ ଗତ 23 ତାରିଖ, 23/9/2020ରେ ଆମେ ମାନ୍ୟବର ଆମର କଟକ କମିଶନର ଭୁବନେଶ୍ୱର କାର୍ଯ୍ୟାଳୟରେ ଧାରଣା ଦେବା ପାଇଁ, ଅନଶନରେ ବସିବା ପାଇଁ ଆମେ ସ୍ଥିର କରିଥିଲୁ। ଦୁଃଖର କଥା ଏଇକି ଯେ ଆମେ ସେଦିନ ଦାବି ଆମର ଜଣାଇଛୁ ଯେ ଆମ 210 ପରିବାରକୁ ଆମର ଯେଉଁ କଲ୍ୟାଣ ଫାଣ୍ଡି ଅଛି 60 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ, ତା ଦେହରୁ ଆମକୁ ଜଣକା 10 ଲକ୍ଷ 10,000 ଟଙ୍କା ଲେଖା ସହାୟତା ପ୍ରଦାନ କରାଯାଉ, ଯାହାଦ୍ୱାରା କି ଆମର ସମସ୍ତ ଅଟୋ ଭାଇମାନେ 210 ପରିବାର, ସମଗ୍ର 210 ପରିବାର ଟ୍ରେନ୍ ଉପରେ ପରିବାର ଭରଣ ପୋଷଣର ନିର୍ଭର କରନ୍ତି। ସମସ୍ତେ କ'ଣ ଭାରତ ବର୍ଷ ଜାଣିଛନ୍ତି, ଆଜିକା ଦିନରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାଫଳରେ 210 ପରିବାର ବହୁତ ଦୁଃଖ ସମ୍ମୁଖୀନ ଚଳୁଛନ୍ତି। ଏବଂ ଆଗାମୀ ଦିନରେ ଆମକୁ ଡକାଯାଇଥିଲା, ଗତ 22 ତାରିଖ ଦିନ ଡକାଯାଇ ଡିସିପି କାର୍ଯ୍ୟାଳୟରେ ଏକ ବୈଠକ ଡକାଯାଇଥିଲା। ବୈଠକରେ ଆମକୁ କୁହାଯାଇଥିଲା କି ଯେ କି ଆମକୁ 15 ଦିନ ସମୟ ଦିଆଯାଉ, 15 ଦିନ ଆପଣ ଦାବି ଆମେ ଟିଏମ୍ସି ମିଟିଂ ଡକେଇ ପୂରଣ କରାଯିବ। ଆଜ୍ଞା, ଟିଏମ୍ସି ମିଟିଂ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେବ ଟିଏମ୍ସି ମିଟିଂ ଡକାଯାଇ ନାହିଁ। ତେଲ ଦର ହୁ ହୁ ବୃଦ୍ଧି ପାଉଛି, କିନ୍ତୁ ତା ଭିତରେ ବି କୌଣସି ଅଟୋବାଲାଙ୍କର ଦର ବୃଦ୍ଧି ପାଉନାହିଁ, ଯେଉଁଟାକି ଆମର ଦର ବୃଦ୍ଧିଟା ରହୁଛି ଟିଏମ୍ସି ମିଟିଂରେ, କିନ୍ତୁ ବସ୍ ଭଡ଼ା ବୃଦ୍ଧି ପାଉଛି, ସମଗ୍ର ଭଡ଼ା ବୃଦ୍ଧି ପାଉଛି, କିନ୍ତୁ ଅଟୋବାଲାଙ୍କ ପ୍ରତି ଧ୍ୟାନ ଦିଆଯାଉନାହିଁ। ଦୁଃଖର କଥା ହେଇକି ଯେ ଆମେ ସେଥିପାଇଁକି ଆଜି ନିଷ୍ପତ୍ତି ନେଇଛ ଯେ ଆସନ୍ତା 16 ତାରିଖ ଶୁକ୍ରବାର ଆମେ ମାନ୍ୟବର ଆମର ଯିଏକି ହେଉଛନ୍ତି ପୋଲିସ କମିଶନର ଭୁବନେଶ୍ୱର ଅଫିସରେ ସମ୍ମୁଖରେ ଆମେ ଅନଶନରେ ବସିବା ପାଇଁ ଧାରଣା ନିଷ୍ପତ୍ତି କରିଛୁ।
ଠିକ୍ ଅଛି, thank you.